Hello friends, welcome to Online High School Classes. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 3 ର ଏ ର 20 ନମ୍ବର କ୍ୱେଶ୍ଚିନ୍। ତ ଆମର ଯେଉଁ ଲାଷ୍ଟ ଭିଡ଼ିଓରେ କ'ଣ ଆମେ 19 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ତ ବର୍ତ୍ତମାନ ଡିସ୍କସନ୍ କରିବା କ'ଣ 20 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ 20 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି 20 ନମ୍ବର ଆଉ 21 ନମ୍ବର କ୍ୱେଶ୍ଚିନ୍ ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଭଲ ଭାବରେ ଭିଡ଼ିଓଟିକୁ ଦେଖିବ। ତ ଦେଖ, ଷ୍ଟାର୍ଟ କରିବା। ତ ଏଠି ଦେଇଛି କ'ଣ କ୍ୱେଶ୍ଚିନ୍, ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ଦେଲା କ'ଣ S1, S2 ଆଉ S3। ତ ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ହେଉଛି 1 ହେଲା। ତ ପ୍ରତ୍ୟେକ ରାଶିମାଳାର କ'ଣ ପ୍ରଥମ ପଦ ମାନେ କ'ଣ ଏ। ତ ଏଠି ଏ ହେଉଛି କ'ଣ 1 ଏବଂ ସାଧାରଣ ଅନ୍ତର ହେଉଛି କ'ଣ ଯଥାକ୍ରମେ 1, 2, 3। ମାନେ କ'ଣ ପ୍ରଥମ ରାଶିମାଳାର ଅନ୍ତର ହେଉଛି 1, ତ ଦ୍ୱିତୀୟ ରାଶିମାଳାର ଅନ୍ତର ହେଉଛି କ'ଣ 2, ତ ସେମିତି ତୃତୀୟ ରାଶିମାଳାର ଅନ୍ତର ହେଉଛି କ'ଣ 3। ତାହେଲେ ଏଠି ପ୍ରମାଣ କରିବା କ'ଣ S1 plus S3 equal to କ'ଣ ଆସିବାର ଅଛି 2 S2 ଆସିବାର ଅଛି। ବୁଝିପାରୁଛ? ତ ଫାର୍ଷ୍ଟ ତୁମେ କ'ଣ କରିବ, ତ ଲେଖିଦେବ କ'ଣ ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ହେଲା ଯଥାକ୍ରମେ ଲେଖିଦେବ କ'ଣ S1, S2 ଆଉ କ'ଣ S3, ଏମିତି ଲେଖିଦେବ। ବୁଝିପାରୁଛ? ତ ନେକ୍ସଟ କ'ଣ ଲେଖିବ, ତ ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ହେଉଛି 1। ତ ଲେଖିବ କ'ଣ ନେକ୍ସଟ ଷ୍ଟେପ୍ କ'ଣ ଲେଖିବ, ପ୍ରତ୍ୟେକ ରାଶିମାଳାର ହେଲା ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ, ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ ବା ଏ ଇକ୍ୱାଲ ଟୁ କ'ଣ 1। ବୁଝିପାରୁଛ? ତାର ନେକ୍ସଟ କ'ଣ ସାଧାରଣ ଅନ୍ତର ହେଉଛି କ'ଣ 1, 2, 3। ମାନେ କ'ଣ ଲେଖିବ କ'ଣ ପ୍ରଥମ ରାଶିମାଳାର ହେଲା ଅନ୍ତର, ଅନ୍ତର ମାନେ କ'ଣ ଡି ନା ନାହିଁ, ତ ଡି ଇକ୍ୱାଲ ଟୁ 1 ଲେଖିବ। ବୁଝିପାରୁଛ? ସେମିତି ନେକ୍ସଟ କ'ଣ ଦ୍ୱିତୀୟ ରାଶିମାଳାର ହେଲା ଦ୍ୱିତୀୟ ରାଶିମାଳାର ଅନ୍ତର ହେଲା ଅନ୍ତର ହେଉଛି କ'ଣ ହେବ ଡି ଇକ୍ୱାଲ କ'ଣ 2, ହଁ ନା ନାହିଁ? ତ ସେମିତି ନେକ୍ସଟ କ'ଣ ତୃତୀୟ ରାଶିମାଳା ହେଲା, ତ ଲେଖିବ କ'ଣ ତୃତୀୟ ରାଶିମାଳାର ଅନ୍ତର ଇକ୍ୱାଲ କ'ଣ ଲେଖିବ ଡି ଇକ୍ୱାଲ କ'ଣ ଲେଖିବ 3 ଲେଖିବ। ତ ଏତିକି ଫାଷ୍ଟ ଲେଖିଦେବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ତ ଆମର S1 equal କ'ଣ ହେବ, S1 ମାନେ କ'ଣ ପ୍ରଥମ ରାଶିମାଳାର ଏନ୍ ସଂଖ୍ୟା ପଦମାନଙ୍କର ସମଷ୍ଟି S1 ନା ନାହିଁ? ତାହେଲେ S1 ର ଦେଖ ହେଲା ସବୁଥିର ପ୍ରଥମ ପଦ ହେଉଛି କ'ଣ 1 ନା ନାହିଁ? ବୁଝିପାରୁଛ? ତାହେଲେ S1 equal କ'ଣ ପ୍ରଥମେ 1 ଦେଇଦେବା ପ୍ରଥମ ପଦ। ନେକ୍ସଟ କ'ଣ ହେଲା, ତ ପ୍ରଥମ ରାଶିମାଳାର ଅନ୍ତର କେତେ ଦେଇଛି ଡି ଇକ୍ୱାଲ ଟୁ 1 ଦେଇଛି। ତାର ଅର୍ଥ ଏଟା କ'ଣ ହେବ 1 ପ୍ଲସ୍ 2 ପ୍ଲସ୍ 3 ଏମିତି ଆମର ଯିବ ନା ନାହିଁ? ଏମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯିବ। ବୁଝିପାରୁଛ କି? ତ ବର୍ତ୍ତମାନ କ'ଣ ହେବ ଦେଖ, ଆମେ SN ଆଣିଦେବା ଏଇଠି। ତ SN equal କ'ଣ ଦେଖ, ଏଇଠି ତମେ ଦେଖିପାରୁଛ କ'ଣ 1, 2, 3 ତମର କ'ଣ ପୁରା କ୍ରମାନ୍ୱୟରେ ଗଣନ ସଂଖ୍ୟାଟା ରହିଛି। ତାହେଲେ ଆମେ SN ର କୋଉ ଫର୍ମୁଲା ପକେଇବା n into n plus 1 by 2। ତ ସେଇଟା ପକେଇଦେବା ଏଠି କ'ଣ n into n plus 1 by 2। ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ, ଆମେ ନେକ୍ସଟ କରିବା କ'ଣ ଆମର ଯେଉଁ ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି କ'ଣ S1, S2, S3। ତ ଦ୍ୱିତୀୟ ରାଶିମାଳା ହେଉଛି କ'ଣ S2। ତାହେଲେ ବର୍ତ୍ତମାନ କ'ଣ S2 ଆମେ ଆଣିବା ହେଲା। S2 ମାନେ ଦେଖ S2 ର ହେଲା ତ ପ୍ରଥମ ପଦ ସବୁଥିରେ କ'ଣ 1 ନା ନାହିଁ, ମାନେ ଆମେ କ'ଣ 1 ପକେଇବା। ତ ନେକ୍ସଟ କ'ଣ ହେଲା, ତ ଦେଖ ଦ୍ୱିତୀୟ ରାଶିମାଳାର ଅନ୍ତର କ'ଣ 2 ହେଲା, ତ ଏଠି ଡି ହେଉଛି ଅନ୍ତର କ'ଣ 2। ତାହେଲେ କ'ଣ ହେବ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ ଏମିତି ଆମର କଣ୍ଟିନ୍ୟୁ ଯିବ ନା ନାହିଁ? ତ ଦେଖ ତୁମେ ଦେଖିପାରୁଥିବ ଏଠି ଅନ୍ତର ଦେଖ 3ରୁ 1 ଗଲେ କେତେ 2, କିମ୍ବା 5ରୁ 3 ଗଲେ କେତେ 2। ବୁଝିପାରୁଛ ନା ନାହିଁ? ଦେଖ ଦ୍ୱିତୀୟ ରାଶିମାଳାର ଅନ୍ତର 2 ଦେଲା, ତେଣୁକରି କ'ଣ ଗୋଟେ ଗୋଟେ ମୁଁ ଗ୍ୟାପ୍ ଦେଇକି କଲି ହେଲା, ମାନେ 1 ପ୍ଲସ୍ 3 ପ୍ଲସ୍ 5 ଏମିତି କଲି। ତ କେତେ ପର୍ଯ୍ୟନ୍ତ ସେମିତି ଏନ୍ ପର୍ଯ୍ୟନ୍ତ। ବୁଝିପାରିଲ ନାହିଁ? ତାହେଲେ ଏଠି ସେମିତି କ'ଣ ଏଠି SN ଆଣିଦେବ। ତ ଏଠି SN ଆଣିବ ମାନେ କ'ଣ ଆମେ ଏଠି ଏ ଆଣିବାକୁ ପଡ଼ିବ, ଏ ହେଉଛି 1 ହେଲା, ଅନ୍ତର ଡି ହେଉଛି କ'ଣ 2, ତାପରେ ଏନ୍ ହେଉଛି କ'ଣ ଏନ୍। ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ ଏଠି SN ର ସୂତ୍ର କ'ଣ n by 2 into କ'ଣ 2a plus n minus 1 into d। ଏଇଟା ହେଉଛି କ'ଣ SN ର ଫର୍ମୁଲା। ତାହେଲେ ଏଠି କ'ଣ ହେବ ଦେଖ, n ମାନେ ହେଉଛି ଆମର n କା, ତ n by 2 ପକେଇବା ଇଣ୍ଟୁ 2 ଇଣ୍ଟୁ a ହେଉଛି ଆମର କ'ଣ 1 ପ୍ଲସ୍ n minus 1 d ହେଉଛି ଆମର କ'ଣ 2। ତାହେଲେ ନେକ୍ସଟ କ'ଣ ହେବ ବୋଲେ n by 2 ହେଲା 2 ଇଣ୍ଟୁ 1 କ'ଣ 2, ତାପରେ ପ୍ଲସ୍ କ'ଣ ହେବ ଦେଖ 2 ଇଣ୍ଟୁ n କ'ଣ ହେବ 2n, ତାପରେ 2 ଇଣ୍ଟୁ ମାଇନସ୍ 1 କ'ଣ ହେବ ମାଇନସ୍ 2। ବୁଝିପାରୁଛ? ତ ହେଲା ତ ନେକ୍ସଟ ଷ୍ଟେପ୍ କ'ଣ ହେବ ବୋଲେ n by 2 ହେଲା 2n plus 2 minus 2 cancel ହେଇଗଲା, ମାନେ କ'ଣ ରହିଲା ଆମର n by 2 into 2n ରହିଲା। ତ ତାହେଲେ ଏଠି କ'ଣ ହେବ ଦେଖ, ଏଠି ତମର 2 2 କ୍ୟାନସେଲ୍ ହେଇଗଲା, ତ ରହିଲା କ'ଣ n square. ବୁଝିପାରୁଛ? ମାନେ ତମର କ'ଣ S2 ହେଲା, S2 ର ଭ୍ୟାଲୁ କେତେ ଆସିଲା n square. ସେମିତି S1 ର ଭ୍ୟାଲୁ ହେଉଛି ଆମର ଏଇଟା। ବୁଝିପାରୁଛ? ତ ବର୍ତ୍ତମାନ କ'ଣ କରିବା S3 ଆଣିବା ହେଲା। ତ S3 କ'ଣ ହେବ ଦେଖ, ମୁଁ ଏଠି କରିଦେଉଛି ହେଲା। S3 equal କ'ଣ ହେବ, ପ୍ରଥମ ପଦ ହେଉଛି କ'ଣ ଆମର ପ୍ରତ୍ୟେକ ରାଶିମାଳାର ପ୍ରଥମ ପଦ 1 ନା ନାହିଁ, ତ ଏଠି ପ୍ରଥମ ପଦ 1 ହେବ। ସେମିତି ଦେଖ ତୃତୀୟ ରାଶିମାଳାର ଅନ୍ତର ହେଉଛି କ'ଣ ଡି ହେଉଛି 3, ତ ଆମେ କ'ଣ କରିବା 1 ପରେ କ'ଣ ଲେଖିବା ପ୍ଲସ୍ 4 ଲେଖିବା।
ଦେଖ, 4ରୁ 1 ଗଲେ କେତେ ତୁମର? 3 ନା ନାହିଁ? ତ ଏଠି ଅନ୍ତର 3 ଦେଇଛି, ମାନେ କ'ଣ? 1 ପ୍ଲସ୍ 4 ଲେଖିବା। ତାପରେ କ'ଣ ଲେଖିବା? ହେଲା, 7 ଲେଖିବା। ବୁଝିପାରୁଛ ନା? ଦେଖ, 7ରୁ 4 ମାଇନସ୍ କର, କେତେ ତୁମର? 3 ନା ନାହିଁ? ତ ସେମିତି ତୁମର କ'ଣ ଏନ୍ ପର୍ଯ୍ୟନ୍ତ ଚାଲିବ, ଠିକ୍ ଅଛି ନା? ତ ଏଠି ସେମିତି କ'ଣ ବର୍ତ୍ତମାନ ଏସ୍ ଏନ୍ ଆଣିବା। ତାହେଲେ କ'ଣ ଏଠି ଏ ହେଉଛି 1 ହେଲା, ଡି ହେଉଛି କ'ଣ 4, 1 ଗଲେ 3, ତ ଏଠି ଏନ୍ ଇକ୍ୱାଲ୍ ଟୁ ଏନ୍। ତାହେଲେ ଏସ୍ ଏନ୍ର ଫର୍ମୁଲା ହେଉଛି କ'ଣ? N by 2 into 2a plus n minus 1 into d। ବୁଝିପାରୁଛ କି? ତାହେଲେ କ'ଣ ହେବ? N by 2, 2 into a ହେଉଛି ଆମର କ'ଣ 1 plus n minus 1, d ହେଉଛି କ'ଣ 3। ବୁଝିପାରୁଛ ନା? ତାହେଲେ କ'ଣ ହେବ next? N by 2 into ହେଲା 2 ଇଣ୍ଟୁ 1 କ'ଣ ହେବ? ତ ଏଠି ବ୍ରାକେଟ୍ ଦେଇଦିଅ, 2 ଇଣ୍ଟୁ 1 2। ତାପରେ ଦେଖ, 3 ଇଣ୍ଟୁ ଏନ୍ କ'ଣ ହେବ? Plus 3n, 3 into minus 1 minus 3। ବୁଝିପାରୁଛ? ତାହେଲେ କ'ଣ ହେଲା? ଏନ୍ ବାଇ 2 ହେଲା, ଏଠି କ'ଣ ହେବ? 3n, 2 minus 3 କ'ଣ? ମାଇନସ୍ 1। ବୁଝିପାରୁଛ? ତ ଏଇଟା କ'ଣ ଆସିଲା ତୁମର? ଏସ୍ ଥ୍ରୀ ଆସିଲା। ଦେଖ, ଏସ୍ ୱାନ୍ ଆସିଲା ତୁମର କ'ଣ ଏତିକି ଆସିଲା, ତ ଏସ୍ ଟୁ ତୁମର କ'ଣ ଆସିଲା? ଏନ୍ ସ୍କୋୟାର ଆସିଲା। ସେମିତି ତୁମର ଏସ୍ ଥ୍ରୀ କ'ଣ ଆସିଲା? ଏନ୍ ବାଇ ଟୁ ଇଣ୍ଟୁ କ'ଣ? Three N minus one. ତ ଆମକୁ କ'ଣ ପ୍ରମାଣ କରିବା ପାଇଁ କହିଛି? S1 plus S3 equal to କ'ଣ? Two S2। ତ ଦେଖ, ଆମେ କରିଦେବା LHS ହେଲା, କ'ଣ ଅଛି ଆମର? ଏସ୍ ୱାନ୍ ପ୍ଲସ୍ କ'ଣ? ଏସ୍ ଥ୍ରୀ। ବୁଝିପାରୁଛ? ତ ଏ ଦୁଇଟା ଯଦି ଆମେ ଯୋଗ କରିବା, ଆମର କ'ଣ ଆସିବାର ଅଛି? ଟୁ ଏସ୍ ଟୁ ଆସିବାର ଅଛି। ଦେଖ, ଆମର ଏସ୍ ୱାନ୍ କ'ଣ ଆସିଲା ଆମର? N into n plus one by two ନା ନାହିଁ? ତ ଦେଖ, ଏଠି ପକେଇବା କ'ଣ? N into n plus one by two, plus ଚିହ୍ନ ଦେବା। ତାପରେ ଏସ୍ ଥ୍ରୀ ହେଉଛି ଆମର କେତେ ଆସିଲା? ଏସ୍ ଥ୍ରୀ ହେଲା ଏନ୍ ବାଇ ଟୁ ହେଲା ଥ୍ରୀ ଏନ୍ ମାଇନସ୍ ୱାନ୍ ହେଲା। ନେକ୍ସଟ କ'ଣ ହେବ ଦେଖ, ହେଲା ଏଠି ଦେଖ, ଏଠି ଏନ୍ ବାଇ ଟୁ ଅଛି, ଏଠି ମଧ୍ୟ କ'ଣ ଏନ୍ ବାଇ ଟୁ ଅଛି। ଯଦି ଆମେ କମନ୍ ବାହାର କରିଦେବା ଏନ୍ ବାଇ ଟୁ, ତାହେଲେ ଏଠି କ'ଣ ରହିବ? ଏଠି ଏନ୍ ପ୍ଲସ୍ ୱାନ୍ ରହିବ, ଏଇଠି କ'ଣ ରହିବ? Plus three n minus one। ବୁଝିପାରୁଛ ମୁଁ କ'ଣ କଲି? ଏନ୍ ବାଇ ଟୁ ମୁଁ କ'ଣ କମନ୍ ବାହାର କରିଦେଲି। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ? ଏନ୍ ବାଇ ଟୁ ହେଲା, ଏଠି କ'ଣ ହେବ? ଥ୍ରୀ ଏନ୍ ପ୍ଲସ୍ ଏନ୍ କ'ଣ ହେବ? ଫୋର୍ ଏନ୍। ତ ପ୍ଲସ୍ ୱାନ୍ ମାଇନସ୍ ୱାନ୍ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ତ ତାହେଲେ ରହିଲା କ'ଣ ଏଠି ଦେଖ, n by two into four n ମାନେ କ'ଣ? ଦେଖ, ଏଠି ତୁମର କ'ଣ ଟୁକୁ ଆମେ ହେଲା ଫୋର୍ କ୍ୟାନସେଲ୍ କଲେ କ'ଣ ହେବ? ଟୁ ରହିଲା। ତ ଟୁ ଏନ୍ ସ୍କୋୟାର ରହିଲା ନାହିଁ? ଦେଖ, ଏଠି ତୁମର ଟୁ ଏନ୍ ଅଛି, ଏଠି କ'ଣ ଅଛି? ଏନ୍ ଅଛି, ମାନେ କ'ଣ? Two n square। ତ ଦେଖ, ତୁମର ଏଠି ଏସ୍ ଟୁ କେତେ ଆସିଲା? ଏନ୍ ସ୍କୋୟାର ନା ନାହିଁ? ବୁଝିପାରୁଛ? ତାର ଅର୍ଥ କ'ଣ ଏଟା ହେଲା? ତ ଟୁ ଇଣ୍ଟୁ ଏନ୍ ସ୍କୋୟାର ମାନେ ଆମର କ'ଣଟା ଯେଟା ଏସ୍ ଟୁ ନା ନାହିଁ? ତାର ଅର୍ଥ କ'ଣ ଏଟା ଟୁ ଏସ୍ ଟୁ ନା ନାହିଁ? ବୁଝିପାରୁଛ? ଦେଖ, ତୁମର ଏସ୍ ଟୁର ଭ୍ୟାଲୁ ଏଠି କେତେ ଆସିଲା? ତୁମର ଏନ୍ ସ୍କୋୟାର ଆସିଲା। ତ ଏଇଠି ଦେଖ, ଏ ଦୁଇଟା ଯୋଗ କଲାର କ'ଣ ଆସିଲା? ଟୁ ଏନ୍ ସ୍କୋୟାର, ମାନେ ଏନ୍ ସ୍କୋୟାର ବଦଳରେ ଆମେ କ'ଣ ଏସ୍ ଟୁ ପକାଇବା। ତାହେଲେ ଦେଖ, ଆମର LHS equal କ'ଣ? RHS ପ୍ରମାଣିତ ହେଲା ନାହିଁ? ବୁଝିପାରୁଛ? S1 plus S3 equal କ'ଣ ଆସିଲା? Two S2। ବୁଝିପାରୁଛ? ଦେଖ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା କ'ଣ? 21 ନମ୍ବର। ତ କ'ଣ ଦେଇଛି? ଏକ ଏପିର ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦଗୁଡ଼ିକର ମାନ ହେଉଛି ଯଥାକ୍ରମେ କ'ଣ? ଏ କମା ବି ଏବଂ ସି ହେଲେ ପ୍ରମାଣ କର ଯେ କ'ଣ? A into Q minus R plus B into R minus P plus C into P minus Q equal to 0 ଆସିବାର ଅଛି। ତ ବୁଝିପାରୁଛ? ତ ଦେଖ, ଏଇଠି ଆମର କ'ଣ ଦେଇଛି? ପି ତମ ହେଲା ପଦର ମାନ ହେଉଛି କ'ଣ? ଏ ହେଲା। ସେମିତି କ୍ୟୁ ତମ ପଦର ମାନ ହେଉଛି କ'ଣ? ବି। ଏବଂ ଆର୍ ତମ ପଦ ଗୁଡ଼ିକର ମାନ ହେଉଛି କ'ଣ? ସି ଦେଇଛି। ତାହେଲେ ତ ଦେଖିଲେ ଆମେ ଲେଖିବା ଏଠି କ'ଣ? ପି ତମ ପଦ ମାନେ କ'ଣ? ଟି ପି ନା ନାହିଁ? ହେଲା, ତ ଏଠି ଟି ପି ଇକ୍ୱାଲ୍ ଟୁ କ'ଣ? ଏ। ବୁଝିପାରୁଛ ତ? ତ ସେମିତି ନେକ୍ସଟ କ'ଣ ହେଲା? ଟି କ୍ୟୁ ହେଲା ଇକ୍ୱାଲ୍ ଟୁ କ'ଣ ଦେଇଛି ଆମର? ବି। ସେମିତି ନେକ୍ସଟ କ'ଣ? ଟି ଆର୍ ଇକ୍ୱାଲ୍ ଟୁ କ'ଣ? ସି। ବୁଝିପାରୁଛ କି? ଟି ପି ଇକ୍ୱାଲ୍ ଟୁ ହେଲା କ'ଣ? ଏ। ସେମିତି ଟି କ୍ୟୁ ଇକ୍ୱାଲ୍ ଟୁ କ'ଣ? ବି। ଆଉ ଟି ଆର୍ ଇକ୍ୱାଲ୍ ଟୁ କ'ଣ? ସି। ତାହେଲେ ଦେଖ, ଆମେ ତ ଜାଣିଛେ କ'ଣ ଟି ଏନ୍ ର ଫର୍ମୁଲା ହେଉଛି କ'ଣ? ଦେଖ, ଟି ଏନ୍ ର ଫର୍ମୁଲା କ'ଣ? A plus n minus one into d ହେଲା। ଏଇଟା ତ ଆମର ଫର୍ମୁଲା ନାହିଁ। ତ ତାହେଲେ ଦେଖ, ଏଠି ଟି ଏନ୍ ବଦଳରେ ତୁମର ଏଠି କ'ଣ ଅଛି? ଟି ପି ଅଛି। ମାନେ ତାର ଅର୍ଥ କ'ଣ? ଏନ୍ ର ସ୍ଥାନରେ କ'ଣ ଅଛି? ପି ଅଛି। ତାର ଅର୍ଥ ଟି ପି ଇକ୍ୱାଲ୍ କ'ଣ ହେବ? A plus P minus one into d ହେବ ନା ନାହିଁ? ବୁଝିପାରୁଛ? ତ ଟି ପି ଇକ୍ୱାଲ୍ କ'ଣ ହେବ? A plus P minus one into d equal to ଆମେ କ'ଣ ପକାଇବା? ଏ ପକାଇବା। ବୁଝିପାରୁଛ? ତ ଆକୁ ଇକ୍ୱେସନ୍ ୱାନ୍ ଦେଇଦେବ, ଠିକ୍ ଅଛି ନା? ତ ନେକ୍ସଟ ଏଠି ସେମିତି କ'ଣ ଟି ଏନ୍ ବଦଳରେ ଏଠି କ'ଣ ଅଛି? କ୍ୟୁ ଅଛି। ତାର ଅର୍ଥ କ'ଣ ହେବ? A plus Q minus one into d ହେବ ନା ନାହିଁ? ତ ଇକ୍ୱାଲ୍ କ'ଣ? ବି। ତ ଆକୁ ଆମେ କ'ଣ ଇକ୍ୱେସନ୍ ଟୁ ଦେଇଦେବା। ବୁଝିପାରୁଛ? ସେମିତି ନେକ୍ସଟ ଏଠି କ'ଣ ଟି ଏନ୍ ବଦଳରେ ଏଠି କ'ଣ ଅଛି? ଆର୍ ଅଛି। ତାହେଲେ କ'ଣ ହେବ? A plus R minus one into d equal to କ'ଣ? ସି। ଏଟାକୁ ଆମେ କ'ଣ ଇକ୍ୱେସନ୍ ତିନି ଦେଇଦେବା। ବୁଝିପାରୁଛ? ତ ତମେ କ'ଣ ମୁଁ ପୁରା ଷ୍ଟ୍ରେଟ୍ କରିଦେଲି, ତମେ କ'ଣ ୱାନ୍ ବାଇ ୱାନ୍ ତଳୁ ତଳୁ କରି କରିବ, ଠିକ୍ ଅଛି? ତ ଏଠି ଦେଖ, ତାହେଲେ ଏଇ ଯେଉଁ ଇକ୍ୱେସନ୍ ୱାନ୍ ଆଉ ଇକ୍ୱେସନ୍ ଟୁକୁ ଆମେ କ'ଣ କରିବା? ବିୟୋଗ କରିବା। କ'ଣ? ଇକ୍ୱେସନ୍ ୱାନ୍କୁ ଆଉ ଟୁକୁ ବିୟୋଗ କରିବା। ତାହେଲେ ଦେଖ କ'ଣ ଆସିବ। ଦେଖ, ଏଠି ଇକ୍ୱେସନ୍ ଦେଖ ଲେଖିବା, ଇକ୍ୱେସନ୍ ୱାନ୍ ଆଉ କ'ଣ ଇକ୍ୱେସନ୍ ଟୁକୁ କ'ଣ କରିବା? ବିୟୋଗ କରିବା।
ହେଲା, ତାହେଲେ କ'ଣ ହେବ? ଇକ୍ୱେସନ୍ 1 ନମ୍ବର କ'ଣ? A plus P minus 1 into D equal to A ଅଛି। ହେଲା, ତ ଇକ୍ୱେସନ୍ 2 ଆମର କ'ଣ? ଏ ପ୍ଲସ୍ କ'ଣ Q minus 1 into D equal to B। ବୁଝିପାରୁଛ? ଯଦି ଆମେ ବିୟୋଗ କରିବା ତାହେଲେ କ'ଣ ହେବ? ପ୍ଲସ୍ ଥିଲେ ମାଇନସ୍ ହେଲା, ପ୍ଲସ୍ ଥିଲେ ମାଇନସ୍, ଏଠି କ'ଣ ମାଇନସ୍ ହେବ। ବୁଝିପାରୁଛ? ତାହେଲେ ଦେଖ, ଏଠି plus A minus A cancel ହେଇଗଲା। ତ ନେକ୍ସଟ କ'ଣ ହେବ? ପି ମାଇନସ୍ ଲେଖିଦେବା କ'ଣ, ଉପରେ କ'ଣ ଅଛି? P minus 1 into D, ତାପରେ କ'ଣ ମାଇନସ୍ ଚିହ୍ନ, ଏଠି କ'ଣ ଅଛି? Q minus 1 into D equal to କ'ଣ ହେବ? A minus B, A minus B। ବୁଝିପାରୁଛ ନା? ତ ନେକ୍ସଟ କ'ଣ ହେବ ହେଲେ ଦେଖ, ଏଥିରେ ଆମେ ଡି କମନ୍ ବାହାର କରିବା। ଏଠି ଡି ଅଛି, ଏଠି ଡି ଅଛି ନାହିଁ। ତ ଯଦି ଆମେ ଡି କମନ୍ ବାହାର କରିବା ତାହେଲେ ଏଠି କ'ଣ ରହିଲା? ପି ମାଇନସ୍ 1। ବୁଝିପାରୁଛ? ତ ସେମିତି ଏଇଠି କ'ଣ ରହିବ? ମାଇନସ୍ କ୍ୟୁ ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 1। ବୁଝିପାରୁଛ ନା ନାହିଁ? ତ ଇକ୍ୱାଲ୍ ଟୁ କ'ଣ? ଏ ମାଇନସ୍ ବି। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏଠି ତୁମର କ'ଣ କ୍ୟାନସେଲ୍ ହେଉଛି? ଏଠି plus 1 minus 1 cancel ହେଉଛି, ତାହେଲେ ରହୁଛି କ'ଣ? D into P minus Q equal to କ'ଣ? ଏ ମାଇନସ୍ ବି। ହେଲା, ତ ନେକ୍ସଟ କ'ଣ ହେବ ଦେଖ, ହେଲେ ଡି ଇକ୍ୱାଲ୍ ଟୁ କ'ଣ ଆସିବ? ଏ ମାଇନସ୍ ବି ବାଇ କ'ଣ? ପି ମାଇନସ୍ କ୍ୟୁ। ହେଲା, ଏଠି ଗୁଣନ ଅଛି, ଏପଟେ ଆସିଲେ ମାନେ କ'ଣ ହେଇଗଲା? ହରଣ ହେଇଗଲା। ବୁଝିପାରୁଛ? ତ ଏଠି ଡି ର ଭ୍ୟାଲୁ ଆସିଲା। ତ ନେକ୍ସଟ ଆମେ କ'ଣ କରିବା? ଇକ୍ୱେସନ୍ 2 ଆଉ ଇକ୍ୱେସନ୍ 3 କୁ ନେଇକି ପୁଣି ଆଉ ଥରେ କ'ଣ ଆମେ ଡି ର ଭ୍ୟାଲୁ ଆଣିବା। ତ ଦେଖ, ମୁଁ ଏଠି କରିଦେଉଛି। ହେଲା, ଇକ୍ୱେସନ୍ 2 ଆଉ କ'ଣ ଇକ୍ୱେସନ୍ 3 କୁ ଆମେ କ'ଣ କରିବା? ବିୟୋଗ କରିବା। ହେଲା, ତ ଇକ୍ୱେସନ୍ 2 ଆମର କ'ଣ ଅଛି? A plus Q minus 1 into D equal to B। ତ ଇକ୍ୱେସନ୍ 3 ଆମର କ'ଣ ଅଛି? A plus R minus 1 into D equal to C। ବୁଝିପାରିଲ କି? ତ କ'ଣ କରିବା? ମାଇନସ୍ କରିବା। ତାହେଲେ କ'ଣ ହେବ? ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏଠି କ'ଣ ହେବ? ମାଇନସ୍। ତାହେଲେ ଏଠି ପ୍ଲସ୍ ଏ ମାଇନସ୍ ଏ କ୍ୟାନସେଲ୍, ତ ରହିଲା କ'ଣ? Q minus 1 into D, ତାପରେ ମାଇନସ୍ ଚିହ୍ନ R minus 1 into D equal to କ'ଣ? ବି ମାଇନସ୍ ସି। ବୁଝିପାରିଲ କି? ତାହେଲେ କ'ଣ ହେବ? ଏଠି ଆମେ ଡି କମନ୍ ବାହାର କରିବା, ତାହେଲେ କ'ଣ ହେବ? କ୍ୟୁ ମାଇନସ୍ 1। ହେଲା, ତ ଏଠି କ'ଣ ମାଇନସ୍ ଆର୍ ମାଇନସ୍ ମାଇନସ୍ କ'ଣ ପ୍ଲସ୍ 1। ବୁଝିପାରିଲ? ଇକ୍ୱାଲ୍ ଟୁ କ'ଣ? ବି ମାଇନସ୍ ସି। ତ ନେକ୍ସଟ କ'ଣ ହେବ ହେଲେ ଡି ହେଲା, ଏଠି ତୁମର କ'ଣ କ୍ୟାନସେଲ୍ ହେଉଛି? ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ୍ ହେଉଛି, ତାହେଲେ କ'ଣ ହେବ? Q minus R equal to କ'ଣ? ବି ମାଇନସ୍ ସି। ତ ନେକ୍ସଟ କ'ଣ ହେବ? ଡି ଇକ୍ୱାଲ୍ ଟୁ କ'ଣ? ବି ମାଇନସ୍ ସି। ତ ଗୁଣନ ଅଛି, ଏପଟେ ଆସିଲେ ମାନେ କ'ଣ ହେବ? ହରଣ, ମାନେ କ୍ୟୁ ମାଇନସ୍ ଆର୍। ତ ତାହେଲେ ଦେଖ, ଏଠି କ'ଣ, ଏଠି ଡି ର ଭ୍ୟାଲୁ କ'ଣ ଆସିଲା? ଏ ମାଇନସ୍ ବି ବାଇ କ'ଣ? ପି ମାଇନସ୍ କ୍ୟୁ। ଏଠି ଡି ର ଭ୍ୟାଲୁ କ'ଣ ଆସିଲା? B minus C by Q minus R। ତ ଗୋଟେ କାମ କରିବା, ଆକୁ ଆମେ ଇକ୍ୱେସନ୍ 4 ଦେଇଦେବା, ଆକୁ ଆମେ କ'ଣ ଇକ୍ୱେସନ୍ 5 ଦେଇଦେବା। ମାନେ ତାର ଅର୍ଥ ହେଉଛି କ'ଣ? ତ ଏଠି A minus B by P minus Q equal to କ'ଣ? B minus C by Q minus R। ତ ଦେଖ, ଆମେ ଏଠି କରିବା, ଦେଖ ଇକ୍ୱେସନ୍ କ'ଣ 4 ଆଉ ଇକ୍ୱେସନ୍ କ'ଣ 5 ରୁ ଆମେ କ'ଣ ପାଇବା? ଦେଖ, ଏଠି କ'ଣ ଅଛି ଆମର? ଏ ମାଇନସ୍ ବି ବାଇ କ'ଣ? P minus Q, P minus Q equal to କ'ଣ ହେବ? ଆମର ଇକ୍ୱେସନ୍ 5ରେ କ'ଣ ଅଛି? ବି ମାଇନସ୍ ସି ବାଇ କ'ଣ? Q minus ଆର୍। ବୁଝିପାରୁଛ କାହିଁକି ଏଠି ଡି ର ଭ୍ୟାଲୁ, ଏଠି ମଧ୍ୟ କ'ଣ ଡି ର ଭ୍ୟାଲୁ ଆସୁଛି, ମାନେ ତାର ଅର୍ଥ କ'ଣ? ଏଇଟା ଇକ୍ୱାଲ୍ ଏଇଟା ଆମେ ଏଠି ପକେଇଦେଲେ। ତ ନେକ୍ସଟ କ'ଣ ହେବ? ଏଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ହେଲା, ତ ଦେଖ କରିବା ଏ ମାଇନସ୍ ବି ଇଣ୍ଟୁ କ'ଣ ହେବ? କ୍ୟୁ ମାଇନସ୍ ଆର୍। ବୁଝିପାରୁଛ? ତ ଇକ୍ୱାଲ୍ ଟୁ କ'ଣ ହେବ? ଲେଖିବା ବି ମାଇନସ୍ ସି ଇଣ୍ଟୁ କ'ଣ? ପି ମାଇନସ୍ କ୍ୟୁ। ବୁଝିପାରୁଛ? ତ ଦେଖ, ଆମର ଆନ୍ସର୍ ଆସିବ। ଦେଖ, ତ ନେକ୍ସଟ କ'ଣ କରିବା? ଦେଖ, ଏଠି ଏ କୁ ଆମେ କ'ଣ କ୍ୟୁ ମାଇନସ୍ ଆର୍ ରେ ଗୁଣିବା, ସେମିତି ନେକ୍ସଟ କ'ଣ ମାଇନସ୍ ବି କୁ ଆମେ କ୍ୟୁ ମାଇନସ୍ ଆର୍ ରେ ଗୁଣିବା, ସେମିତି ଏଇଠି କ'ଣ ବି କୁ ଆମେ କ'ଣ ପି ମାଇନସ୍ କ୍ୟୁ ରେ ଗୁଣିବା, ସେମିତି ମାଇନସ୍ ସି କୁ ଆମେ ପି ମାଇନସ୍ କ୍ୟୁ ରେ ଗୁଣନ କରିବା। ତାହେଲେ କ'ଣ ଦେଖ, ଆମର ପାଖାପାଖି ଆନ୍ସର୍ ଆସିଲା। ଦେଖ, ଏଠି ଏ ଇଣ୍ଟୁ କ'ଣ କ୍ୟୁ ମାଇନସ୍ ଆର୍ ଆମର ଏଠି ଅଛି ନା ନାହିଁ? ତ ନେକ୍ସଟ କ'ଣ ଏଠି ପ୍ଲସ୍ ଅଛି, ତ ଆମର ଏଠି ମାଇନସ୍ ଅଛି, ଦେଖ ଆସିଯିବ। ଏଠି ଆମର କ'ଣ ଏ ଇଣ୍ଟୁ କ'ଣ କ୍ୟୁ ମାଇନସ୍ ଆର୍। ତ ଦେଖ ନେକ୍ସଟ କ'ଣ ମାଇନସ୍ ବି ଇଣ୍ଟୁ କ'ଣ କ୍ୟୁ ମାଇନସ୍ ଆର୍। ଯଦି ଦେଖ ଏଇଟା, ଦେଖ ଏଇଟା ତୁମର ପ୍ଲସ୍ରେ ଅଛି, ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ ଦେଖ କରିଦେବା, ଏଇଟା ଏପଟେ ଆସିଲେ କ'ଣ ହେଲା? Minus B into P minus Q। ତ ଏଇଟା ମଧ୍ୟ କ'ଣ ମାଇନସ୍ରେ ଅଛି, ଇକ୍ୱାଲ୍ ଟୁ ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଆମେ କରିଦେବା କ'ଣ plus C into P minus Q। ହେଲା, ତ ଏଠି ଲେଖିଦେବ କ'ଣ ସି ଇଣ୍ଟୁ ଇକ୍ୱାଲ୍ ଟୁ କ'ଣ 0। ବୁଝିପାରୁଛ? ତ ସବୁଗୁଡ଼ା କ'ଣ ରାଇଟ୍ ସାଇଡ଼୍ରୁ ଆମେ ଲେଫ୍ଟ ସାଇଡ଼୍କୁ ଆଣିଦେଲେ। ତ ବର୍ତ୍ତମାନ କ'ଣ ହେବ ଦେଖ, ହେଲା A into Q minus R। ତ ଦେଖ, ଏ ଦୁଇଟାରେ ଆମେ କ'ଣ କରିବା? କମନ୍ ବାହାର କରିବା। କ'ଣ କମନ୍ ବାହାର କରିବା? ମାଇନସ୍ ବି କମନ୍ ବାହାର କରିବା। କ'ଣ? ମାଇନସ୍ ବି। ତାହେଲେ ଏଠି କ'ଣ ହେବ ଦେଖ, ଏଠି ରହିବ ତୁମର କ'ଣ କ୍ୟୁ ମାଇନସ୍ ଆର୍, ଏଇଠି କ'ଣ ମାଇନସ୍ ବି ବାହାରିଲା କମନ୍, ତାହେଲେ ଏଠି କ'ଣ ରହିବ? ପ୍ଲସ୍ ପି ମାଇନସ୍ କ୍ୟୁ। ହେଲା, ତାପରେ କ'ଣ ଅଛି? Plus C into P minus Q equal to କ'ଣ? 0 ଅଛି। ତ ବର୍ତ୍ତମାନ ଦେଖ କ'ଣ ହେବ ହେଲା, A into Q minus R, ତ ମାଇନସ୍ ବି ଅଛି, ତ ଏଠି ତୁମର କ'ଣ କ୍ୟାନସେଲ୍ ହେଉଛି ଦେଖ, plus Q minus Q cancel ହେଉଛି, ତ ରହିଲା କ'ଣ ହେଲେ ଏଠି ଦେଖ ପି ମାଇନସ୍ ଆର୍ ହେଲା, ପି ମାଇନସ୍ ଆର୍ ରହିଲା ହେଲା। ତ ନେକ୍ସଟ କ'ଣ ଦେଖ, ଏଠି ଆମର କ'ଣ ଅଛି? C into P minus Q equal to 0। ତ ବର୍ତ୍ତମାନ ଦେଖ ଆନ୍ସର୍ ଆସିଯିବ। ତ ନେକ୍ସଟ ଷ୍ଟେପ୍ ଦେଖ, A into Q minus R, ଦେଖ ଏଠି ତୁମର କ'ଣ ଅଛି? ବି ଇଣ୍ଟୁ କ'ଣ ଆର୍ ମାଇନସ୍ ପି ହେଲା, ଏଠି ତୁମର କ'ଣ ପି ମାଇନସ୍ ଆର୍ ଅଛି। ମାନେ ଆମେ ଯଦି ଏ ହେଲା ଏଥିରେ ଆମେ ଯଦି ମାଇନସ୍ କମନ୍ ବାହାର କରିଦେବା ତାହେଲେ କ'ଣ ହେବ? ଏଠି ମାଇନସ୍ ବିଟା କ'ଣ ହେବ? ପ୍ଲସ୍ ବି, ମାନେ ମାଇନସ୍ କମନ୍ ବାହାର କଲି ତାହେଲେ ମାଇନସ୍ ଆର୍ଟା କ'ଣ ହେବ? ପ୍ଲସ୍ ଆର୍ ହେବ ହେଲା, ପ୍ଲସ୍ ପିଟା କ'ଣ ହେବ? ମାଇନସ୍ ପି ହେବ, ବୁଝିପାରୁଛ? ତାପରେ କ'ଣ ଅଛି? Plus C into P minus Q equal to 0। ଦେଖ ତୁମର ଆନ୍ସର୍ ଆସିଗଲା ହେଲା। ତ ଆମେ ପ୍ରମାଣ କରିଦେଲେ ନାହିଁ ଏ ଇଣ୍ଟୁ କ'ଣ Q minus R plus B into R minus P plus C into P minus Q ଅଛି ନା ନାହିଁ ଏଠି ଇକ୍ୱାଲ୍ ଟୁ କ'ଣ 0, ବୁଝିପାରୁଛ? ତ ଏଇ ଯେଉଁ ଦୁଇଟା କ୍ୱେଶ୍ଚିନ୍ ହେଲା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ଭଲ ଭାବେ ପ୍ରାକ୍ଟିସ୍ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Thank you.